Hello guys, ନମସ୍କାର। ମୁଁ ସନ୍ତୋଷ, Charigarh Vlogsକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେଉଁଝରର ଭୀମକାଣ୍ଡ ଗାଁରେ ହେଉଥିବା ରାହାସ ପୂର୍ଣ୍ଣିମାକୁ ଦେଖିବା ଆଉ ଢେର ସାରା enjoy କରିବା। ଭିଡ଼ିଓକୁ skip କରିବେନି, last ଯାଏ ଦେଖିବେ। ଚାଲନ୍ତୁ। Finally ଆମେ ଏବେ ପହଞ୍ଚିଗଲେ ଭୀମକାଣ୍ଡରେ ହେଉଥିବା RADHAKRISHNA ରାସଲୀଳା ପର୍ବ ଦେଖିବା ପାଇଁ। ଏହି ପର୍ବଟି ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ହୋଇ ଆସୁଅଛି। ଏହି ପର୍ବଟି ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଏ। ପ୍ରଥା ଓ ପରମ୍ପରା ଅନୁସାରେ ଦିନରେ ହୋମଯଜ୍ଞ ହୋଇଥାଏ ଏବଂ ଅପରାହ୍ନରେ ସଂକୀର୍ତ୍ତନ ସହିତ RADHAKRISHNAଙ୍କୁ ଗ୍ରାମ ପରିକ୍ରମା କରାଯାଏ ଏବଂ ସନ୍ଧ୍ୟାରେ ଆରମ୍ଭ ହୋଇଥାଏ ଶୋଭାଯାତ୍ରା। ଚାଲନ୍ତୁ ସେଇ ଶୋଭାଯାତ୍ରାକୁ ଦେଖିବା ଏବେ। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ପଛରେ ସେଇ ଶୋଭାଯାତ୍ରାଟି ଚାଲିଛି। ଚାଲନ୍ତୁ ସେ ପାଖକୁ ଯାଇକି ମୁଁ ଆପଣଙ୍କୁ ଶୋଭାଯାତ୍ରାଟି ଦେଖେଇବି, last ଯାଏ ଦେଖେଇବି, ନିହାତି ଆପଣଙ୍କୁ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, share, subscribe, comment ନିହାତି କରିବେ। ରହୁଛି, ନମସ୍କାର, ଜୟ Jagannath.